ହୌଜଖାସ ଜଗନ୍ନାଥ ମନ୍ଦିରର ସଂସ୍ଥାପକ ଦୁର୍ଯ୍ୟୋଧନ ପ୍ରଧାନଙ୍କର ପରଲୋକ ହୋଇଯାଇଛି। ଆଜି ଅପରାହ୍ନରେ ଦୁର୍ଯ୍ୟୋଧନ ପ୍ରଧାନଙ୍କର ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁରେ ଦିଲ୍ଲୀର ପ୍ରବାସୀ ଓଡ଼ିଆଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଶେଷକୃତ୍ୟ ସୋମବାର ଅପରାହ୍ନରେ ପୁରୀରେ ହେବ ବୋଲି ତାଙ୍କ ପୁତ୍ର ତଥା ହୌଜଖାସ ଜଗନ୍ନାଥ ମନ୍ଦିରର ସମ୍ପାଦକ ରବି ପ୍ରଧାନ ସୂଚନା ଦେଇଛନ୍ତି। ଦୁର୍ଯ୍ୟୋଧନ ପ୍ରଧାନ ରାଜଧାନୀ ଦିଲ୍ଲୀରେ ଥିଲେ ଓଡ଼ିଆ ଅସ୍ମିତା ଏବଂ ସ୍ୱାଭିମାନର ପ୍ରତୀକ। 92 ବର୍ଷୀୟ ଦୁର୍ଯ୍ୟୋଧନ ପ୍ରଧାନ ଦିଲ୍ଲୀରେ 1978ରେ ହୌଜଖାସ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା କରିଥିଲେ। ଗତ 47 ବର୍ଷ ମଧ୍ୟରେ ହୌଜଖାସ ଜଗନ୍ନାଥ ମନ୍ଦିର ଦିଲ୍ଲୀରେ ଓଡ଼ିଆ ସଂସ୍କୃତି ଏବଂ ସ୍ୱାଭିମାନର ଏକ ଜ୍ୱଳନ୍ତ ପ୍ରତୀକ ହୋଇଛି। ପ୍ରବାସୀ ଓଡ଼ିଆଙ୍କର ଛଡ଼ା ବହୁ ସଂଖ୍ୟାରେ ଅଣ ଓଡ଼ିଆ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଦିଲ୍ଲୀ ଛତରପୁରଠାରେ ମଧ୍ୟ ଠାକୁର ନିଗମାନନ୍ଦଙ୍କର ଆଶ୍ରମ ସ୍ଥାପନ କରିଥିଲେ। ସେ ଜଣେ ନିଷ୍ଠାବାନ, ଧର୍ମପରାୟଣ, ପରୋପକାରୀ ବ୍ୟକ୍ତି ଥିଲେ। ପଟ୍ଟାମୁଣ୍ଡେଇରୁ 60 ଦଶକରେ ଦିଲ୍ଲୀ ଆସି ନିଜର ବ୍ୟବସାୟ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ମହାନ ଓଡ଼ିଆ ପ୍ରୀତି ଏବଂ ଅସୀମ ତ୍ୟାଗ ପ୍ରବାସୀ ଓଡ଼ିଆଙ୍କ ପାଇଁ ଏବେ ସ୍ମରଣୀୟ ହୋଇଛି। ତାଙ୍କ ଆତ୍ମାର ସଦ୍ଗତି କାମନା କରି ମନ୍ଦିର ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।